यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
29/12/2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଅଧାକଳ୍ପ ପାଇଁ ସୁଖଧାମରେ ଛୁଟି ଦିନ ପାଳନ କରିବ, କାହିଁକି ନା ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ନାହିଁ।
ବାବା କହୁଛନ୍ତି ଆମେ ଛୁଟି ଦିନ ହେଲେ କେତେ ଖୁସି ହୁଅନ୍ତି। ତେଣୁ ସତ୍ୟଯୁଗ ଦୁନିଆରେ କୌଣସି ଚିନ୍ତା ନଥିବ, କୌଣସି ହୋମୱାର୍କ ନଥିବ, ବହୁତ କିଛି। ଯେମିତି ଆଜିକାଲି ଛୁଟି ଦିନ ହେଲେ ବହୁତ କାମ ଥାଏ, ତେଣୁ ଆମ ସତ୍ୟଯୁଗ ଦୁନିଆରେ କିଛି କାମ ନଥିବ, କେବଳ ଖୁସି ହିଁ ଖୁସି। ସେଠି ତନର ସୁଖ ଥିବ, ସେଠି ମନର ଖୁସି, ସେଠି ଧନର ଖୁସି, ସେଠି ସମ୍ବନ୍ଧର ଖୁସି, ସେଠି ପ୍ରକୃତି ଠାରୁ ମଧ୍ୟ ସୁଖ ମିଳିବ। ଫୁଲ ଫଳର ବଗିଚାରେ କେବଳ ଖୁସି ଆନନ୍ଦ ଅନୁଭବ କରିବା। ତେଣୁ ସେଇ ଦୁନିଆ ହେଉଛି ଅଧା କଳ୍ପ ପାଇଁ ଆମର ଛୁଟିର ଦିନ।
ଆଜିର ପ୍ରଶ୍ନ ଅଛି, ବ୍ରାହ୍ମଣ ପିଲାମାନଙ୍କୁ ବାବା ଏଭଳି କେଉଁ ଉପାୟ ଶୁଣାଉଛନ୍ତି ଯେଉଁ ଉପାୟ ଦ୍ୱାରା ସେମାନେ ନିଜର ଜୀବନକୁ ସଫଳ କରିପାରିବେ? ଉତ୍ତର ଅଛି, ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ନିଜର ଜୀବନକୁ ସଫଳ କରିବାକୁ ଚାହୁଁଛ ତେବେ ନିଜର ଶରୀର, ମନ, ଧନ ସବୁକିଛି ଈଶ୍ୱରୀୟ ସେବାରେ ଲଗାଅ। ବ୍ରହ୍ମା ବାବାଙ୍କୁ ଅନୁସରଣ କର। ତାପରେ ଦେଖ ତାହା ବଦଳରେ ତୁମକୁ କ'ଣ ମିଳୁଛି। ଆତ୍ମା ସୁନା ଭଳି ହୋଇଯିବ, ଶରୀର ମଧ୍ୟ ବହୁତ ସୁନ୍ଦର ମିଳିବ, ଧନ ତ ଅମାପ ମିଳିଯିବ।
ତେଣୁ ବାବା କହୁଛନ୍ତି ସଫଳ କଲେ ସଫଳତା ମିଳେ। ବ୍ରହ୍ମା ବାବା ସବୁକିଛି ନିଜେ କୁଟିଆରେ ରହି ମଧ୍ୟ ମହଲ ତିଆରି କରିଥିଲେ ବିଶ୍ୱ ସେବା ପାଇଁ। ତେଣୁ ବାବା କହୁଛନ୍ତି ଆମେ ସଫଳ କଲେ ସଫଳତା ମିଳିବ। ତେଣୁ ଆମ ପାଖରେ କ'ଣ ଅଛି ଯେ ଆମେ ସଫଳ କରିବା? ନା, ଆମ ପାଖରେ ଯେଉଁ ତନ ଅଛି, ଭଲେ ଇଏ ରୋଗା ଶରୀର ହଉ, ଭଲେ ଇଏ ବୁଢ଼ା ଶରୀର ହଉ, ଯେଉଁ ବି ଶରୀର ସଙ୍ଗମ ଯୁଗରେ ଯାହାକୁ ଯେଉଁ ଶରୀର ମିଳିଛି, ସେ ଶରୀର ଦ୍ୱାରା ଆମକୁ ସେବା କରିବାର ଅଛି। ଆମେ ଯେଉଁ ଶରୀରକୁ ଆମେ ଯତ୍ନ କରିଥିବା କେବଳ ଯଜ୍ଞ ସେବା ପାଇଁ, ତାହେଲେ ଆମର ତନ ସଫଳ ହେଇପାରିଲା। ସେଇଭଳି ଆମର ମନ ମଧ୍ୟ ବିଶ୍ୱ ସେବା ପାଇଁ ଖୁସି ଆନନ୍ଦମୟ ସ୍ଥିତିରେ ରହି ସାରା ବିଶ୍ୱ ପାଇଁ ମନସା ସେବା କରିପାରିବା, ତାହେଲେ ଇଏ ମନ ମଧ୍ୟ ସଫଳ ହେଲା। ସେଇଭଳି ଧନ ମଧ୍ୟ ସବୁ ଧନ ଆମେ କେବଳ ନିଜ ପାଇଁ ଆମେ ୟୁଜ୍ ନ କରି ଆମେ ଯଜ୍ଞ ସେବାରେ ହିଁ ଧନକୁ ସଫଳ କରିବା, ତାହେଲେ ଧନ ସଫଳ ହେଇଗଲା। ସେଇଭଳି ସମ୍ବନ୍ଧକୁ ମଧ୍ୟ ଆମେ ଲୌକିକ ଅଲୌକିକରେ ପରିବର୍ତ୍ତନ କରିଦେବା, ରୁହାନି ସମ୍ବନ୍ଧ ରଖିବା, ତାହେଲେ ସମ୍ବନ୍ଧ ମଧ୍ୟ ଆମର ସଫଳ ହେଇଯିବ, ଯାହାର ଫଳସ୍ୱରୂପ ସତ୍ୟଯୁଗରେ ତନ ମନ ଧନ ଜନ ଚତୁର୍ବର୍ଗ ସୁଖ ସେଠାରେ ମିଳିବ।
ଈଶ୍ୱରଙ୍କ ସ୍ଥାପନା ଅଧାକଳ୍ପ ଚାଲିଥାଏ, ପୁଣି ଆସୁରୀ ସ୍ଥାପନା ହୋଇଥାଏ, ଯାହାକୁ ରାବଣ ରାଜ୍ୟ କୁହାଯାଉଛି। ତାହା ହେଉଛି ନିର୍ବିକାରୀ ଦୁନିଆ ଏବଂ ଏହା ହେଉଛି ବିକାରୀ ଦୁନିଆ। ଦୁନିଆରେ ଏକଥା କେହି ଜାଣିନାହାନ୍ତି ଯେ ଏହି ଦୁନିଆର ଚକ୍ର କିପରି ଘୁରୁଛି। ଦେବୀ ଦେବତାମାନେ ପୁଣି କୁଆଡ଼େ ଗଲେ? ପାବନରୁ ପୁଣି ତ ପତିତ, ପୁଣି ପତିତ କିପରି ହେଲେ? ସିଡ଼ିରୁ ତଳକୁ ଓହ୍ଲାଇବାକୁ ହୋଇଥାଏ ନା, ତେଣୁ କଳା କମ୍ ହୋଇଯାଇଥାଏ।
ତେଣୁ ବାବା ବତେଇ ଦେଉଛନ୍ତି ଏଇ ସୃଷ୍ଟିରେ ଅଧା କଳ୍ପ ଦିନ, ଅଧା କଳ୍ପ ରାତ୍ରି, ଅଧା କଳ୍ପ ରାମରାଜ୍ୟ, ଅଧା କଳ୍ପ ରାବଣ ରାଜ୍ୟ। ତେଣୁ ସତ୍ୟଯୁଗ ତ୍ରେତା ଯୁଗରେ ଆମେ ଅଭିନୟ କରୁଥିଲେ। ଧୀରେ ଧୀରେ ଯେତେବେଳେ ଦ୍ୱାପର ଯୁଗକୁ ଆସିଲେ, ଆମେ ରାବଣ ରାଜ୍ୟକୁ ପଳେଇ ଆସିଲେ। ତେଣୁ ସତ୍ୟ ତ୍ରେତା ଯୁଗରେ ଆମେ ନିଜକୁ ଆତ୍ମା ଅନୁଭବ କରୁଥିଲେ। ଦ୍ୱାପର ଯୁଗ କଳିଯୁଗରେ ଆମେ ଭୁଲିଗଲେ ଆତ୍ମା ବୋଲି, ଦେହ ଅଭିମାନକୁ ଆସିବା କାରଣରୁ ଆମର ପୁଣି କଳା କମିଗଲା।
ଦୁନିଆରେ ମନୁଷ୍ୟମାନଙ୍କର ଅନେକ ମତ ରହିଛି। ତୁମର ହେଉଛି ଗୋଟିଏ ମତ, ଏହାକୁ ଅଦ୍ୱୈତ ମତ କୁହାଯାଏ। ଏଠାରେ ତ ଅଛି ଆସୁରୀ ମତ।
ତେଣୁ ବାବା କହୁଛନ୍ତି ବର୍ତ୍ତମାନ ସଙ୍ଗମ ଯୁଗରେ ଆମକୁ ଈଶ୍ୱରୀୟ ମତ ବା ଶ୍ରୀମତ ମିଳୁଛି, ଯାହାକୁ ଅଦ୍ୱୈତ ମତ କୁହାଯାଉଛି। ଏଠି ମନମତ ନାହିଁ କି ଶ୍ରୀମତ ନାହିଁ। ତେଣୁ କିନ୍ତୁ ବର୍ତ୍ତମାନ ତ ଏଇ ଦୁନିଆରେ ଆସୁରୀ ମତ ଚାଲିଛି। ତେଣୁ ଆମେ କେଉଁ ମତରେ ଚାଲିଲେ ଆମକୁ ଆଶୀର୍ବାଦ ମିଳିବ? ଆମେ ଶ୍ରୀମତରେ ଚାଲିଲେ ହିଁ ଆମେ ଆଶୀର୍ବାଦ ଯୋଗ୍ୟ ହେଇପାରିବା।
କଥାରେ କୁହନ୍ତି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି ସ୍ମରଣ କରିନଥାନ୍ତି। ସେହି ଆତ୍ମାମାନେ ପୁଣି ଦୁଃଖ ପଡ଼ିଲେ ବାବାଙ୍କୁ ମନେ ପକାନ୍ତି। ସତ୍ୟଯୁଗରେ କେହି ବି ବାବାଙ୍କୁ ଡାକିବେ ନାହିଁ। ତେଣୁ ଏବେ ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ, ପରମାତ୍ମାଙ୍କର ଆମ ଆତ୍ମାମାନଙ୍କ ସହିତ ମିଳନ ହେଉଛି। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ଏଥିରେ ପାଣି ସାଗରର କୌଣସି କଥା ନାହିଁ।
ତେଣୁ ସୁଖରେ ତ କେହି ମନେ ପକାନ୍ତି ନାହିଁ ଭଗବାନଙ୍କୁ, ଦୁଃଖରେ ହିଁ ମନେ ପକାନ୍ତି। ରୋଗ ସମୟରେ ହିଁ ଆମେ ଡାକ୍ତରଙ୍କୁ ମନେ ପକାଇଥାନ୍ତି, ଦୁଃଖ ସମୟରେ ହିଁ ଆମେ ଦୁଃଖହର୍ତ୍ତା ସୁଖକର୍ତ୍ତା ପରମ ପିତା ପରମାତ୍ମାଙ୍କୁ ମନେ ପକାନ୍ତି। ତେଣୁ ବର୍ତ୍ତମାନ ସେଇ ସଙ୍ଗମ ଯୁଗରେ ଜ୍ଞାନ ସାଗର ପିତା ଆସି ଆମକୁ ଜ୍ଞାନ ଅମୃତ ପିଉଛନ୍ତି, ଯେଉଁ ଜ୍ଞାନ ଅମୃତ ପାନ କରି ଆମେ ସଦ୍ଗତିକୁ ପ୍ରାପ୍ତ କରିବା। ଏଠି କୌଣସି ନୁହେଁ ପାଣିର କଥା କୁହାଯାଉନି, ଜ୍ଞାନ ଗଙ୍ଗାର କଥା କୁହାଯାଉଛି।
ସଙ୍ଗମରେ ଦେଖ କେତେ ବଡ଼ କୁମ୍ଭମେଳା ଲାଗୁଛି। ଏବେ ତୁମର ସଚ୍ଚା ସଚ୍ଚା ମେଳା ଲାଗିଛି। ସମସ୍ତେ ତ ଏକତ୍ର ମିଶିପାରିବେ ନାହିଁ। କିଏ କେଉଁଠୁ ପୁଣି ଆଉ କିଏ କେଉଁଠୁ ଆସୁଛନ୍ତି। ମେଳାକୁ ଲକ୍ଷ ଲକ୍ଷ ମନୁଷ୍ୟମାନେ ଯାଉଛନ୍ତି ସ୍ନାନ କରିବାକୁ। ତୁମେ ଜନ୍ମ ଜନ୍ମାନ୍ତର ଏହି ସ୍ନାନ କରିଆସିଛ। କହୁଛ ଏହି ମେଳା ଏହିପରି ହିଁ ଲାଗିଥାଏ। ଛୋଟ ଓ ବଡ଼ କୁମ୍ଭ ମଧ୍ୟ କହିଥାନ୍ତି। ଏବେ ବାବା ତ ଥରେ ମାତ୍ର ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ। ଯଦି ଗଙ୍ଗା ପତିତ ପାବନୀ ଅଟେ, ତେବେ କ'ଣ ସେ ଜ୍ଞାନ ଶୁଣାଇବ? ଏଠାରେ ତ ପତିତ ପାବନ ବାବା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି।
ତେଣୁ ବାବା କହୁଛନ୍ତି ଏଇ ସଙ୍ଗମ ଯୁଗ ହେଉଛି ପ୍ରକୃତ କୁମ୍ଭ ମେଳା, ଯାହାକି ଆତ୍ମା ପରମାତ୍ମାର ମେଳା ହେଉଛି ଏଇଠି। ଏମିତି କୁମ୍ଭ ମେଳାକୁ ତ ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତି। ଆଉ ବର୍ତ୍ତମାନ ମଧ୍ୟ ବିଶ୍ୱର ସମସ୍ତ ଆତ୍ମାମାନେ ପରମ ପିତା ପରମାତ୍ମା ସହିତ ସମ୍ବନ୍ଧ ଯୋଡ଼ିବେ, କିନ୍ତୁ ଦୈବୀ କୂଳର ଆତ୍ମାମାନେ ତ ପ୍ରଥମେ ବହୁତ ମିଳନ କରିବେ, ଅନ୍ତ ସମୟରେ କିନ୍ତୁ ସମସ୍ତେ ଜାଣିବେ ପରମାତ୍ମାଙ୍କୁ। ତେଣୁ ଛୋଟ ମେଳା ବଡ଼ ମେଳା ରହିଛି, ସେଥିପାଇଁ ବର୍ତ୍ତମାନ ତ ଇଏ ପ୍ରକୃତ କୁମ୍ଭ ମେଳା। ଆଉ ମାଉଣ୍ଟ ଆବୁ ରାଜସ୍ଥାନରେ ମଧ୍ୟ ସେଇ କୁମ୍ଭ ମେଳା ମଧ୍ୟ ହେଉଛି, ଯେଉଁଠିକି ପରମ ପିତା ପରମାତ୍ମା ପରମଧାମରୁ ଆସି ଆମକୁ ଜ୍ଞାନାମୃତରେ ସ୍ନାନ କରାଉଛନ୍ତି। ତେଣୁ ଆମେ ସମସ୍ତେ ଜୀବନ କାଳରେ ତ ମାଉଣ୍ଟ ଆବୁ ଆମେ ସମସ୍ତେ ଯିବା ଉଚିତ।
ଅର୍ଜୁନ ଏହି ବ୍ରହ୍ମାଙ୍କୁ ହିଁ କୁହାଯିବ। ଇଏ ତ ହେଉଛନ୍ତି ମନୁଷ୍ୟର ରଥ। ଇଏ କହୁଛନ୍ତି ମୁଁ ବିନାଶ ବି ଦେଖିଛି, ନିଜର ରାଜଧାନୀ ବି ଦେଖିଛି, ତେଣୁ ସବୁକିଛି ଛାଡ଼ିଦେଲି। ବିନାଶ ତ ହେବ ହିଁ ହେବ, ଏହା କୌଣସି ନୂଆ କଥା ନୁହେଁ।
ତେଣୁ ବାବା କହୁଛନ୍ତି ପ୍ରକୃତ ଅର୍ଜୁନ କିଏ? ଯିଏ ଜ୍ଞାନକୁ ଅର୍ଜନ କରିଥିଲେ ସେ ହିଁ ଅର୍ଜୁନ। ତେଣୁ ପରମାତ୍ମା ଆସି ବ୍ରହ୍ମାଙ୍କ ତନରେ ପ୍ରବେଶ କଲେ ଏବଂ ସେଇ ଆତ୍ମା ହିଁ ପ୍ରଥମେ ଜ୍ଞାନକୁ ଧାରଣ କଲେ ଏବଂ ତାଙ୍କ ତନରେ ରହି ପରମାତ୍ମା ସମସ୍ତଙ୍କୁ ଜ୍ଞାନ ଶୁଣେଇଲେ। ତେଣୁ ବାବା କହୁଛନ୍ତି ସେ ବ୍ରହ୍ମା ବାବାଙ୍କୁ ସବୁକିଛି ସାକ୍ଷାତକାର ମଧ୍ୟ ହେଲା। ତେଣୁ ବ୍ରହ୍ମା ବାବା କହୁଛନ୍ତି ଯେ ମୁଁ ବିନାଶ ମଧ୍ୟ ଦେଖିଛି ଆଉ ନୂଆ ଦୁନିଆ ମଧ୍ୟ ଦେଖିଛି। ତେଣୁ ବାବା ଜାଣିଦେଲେ ଯେ ବିନାଶ ତ ହେବ ହିଁ ହେବ, ନୂଆ ଦୁନିଆର ନିର୍ମାଣ ହେବ ହିଁ ହେବ। ତେଣୁ ସେ ସବୁ କିଛି ତ୍ୟାଗ କରିଦେଲେ। ତେଣୁ ଆମେ ତାପରେ ବି ଯଦି ଆମେ ତ୍ୟାଗ ନ କରିବା ତାହେଲେ ଆମର ଭାଗ୍ୟ କେମିତି ନିର୍ମାଣ ହେଇପାରିବ?
କନ୍ୟା ବିବାହ କଲେ କନ୍ୟାକୁ ଗୁପ୍ତ ଭାବରେ ବହୁତ କିଛି ଦେଇଥାନ୍ତି, ଯାହାକୁ କେହି ଜାଣିପାରନ୍ତି ନାହିଁ। ବାବା ମଧ୍ୟ କହୁଛନ୍ତି, ପିଲାମାନେ, ମୁଁ ତୁମକୁ ଗୁପ୍ତଦାନ ଦେଉଛି। କେହି କ'ଣ ଜାଣିପାରୁଛନ୍ତି ଯେ ମୁଁ କ'ଣ ଦେଉଛି? ଏହା ହେଉଛି ଗୁପ୍ତ। କେହି ବୁଝିପାରୁନାହାନ୍ତି ଯେ ଏହି ବିକେ ବିଶ୍ୱର ମାଲିକ ହେବେ। ଏକଥା ତ ଏବେ ତୁମେ ବୁଝୁଛ। ଆମେ ବିଶ୍ୱର ମାଲିକ ଥିଲୁ, ପୁଣି 84 ଜନ୍ମ ନେଉଛୁ। ଆମେ କଳ୍ପ କଳ୍ପ ବାବାଙ୍କଠାରୁ ବର୍ଷା ନେଉଛୁ।
ତେଣୁ ବାବା କହୁଛନ୍ତି ଯେମିତି ଲୌକିକରେ ବିବାହ ସମୟରେ କନ୍ୟାକୁ ଗୁପ୍ତ ଦାନ ଦେଇଥାନ୍ତି, କିଛି ଧନ ସମସ୍ତେ ଦେଖିଥାନ୍ତି ଆଉ କିଛି ଗୁପ୍ତ ଧନ ମଧ୍ୟ ଥାଏ। ଠିକ୍ ସେଇଭଳି ବାବା ବି ଆମକୁ କେତେ ଗୁପ୍ତ ଧନ ଦେଉଛନ୍ତି, ବିଶ୍ୱର ମାଲିକ ବନେଇ ଦେଉଛନ୍ତି। ଆମର କିଛି ଜଣା ପଡ଼ୁନି ଆମେ ବିଶ୍ୱର ମାଲିକ ପରି, କିନ୍ତୁ ଅଧା କଳ୍ପର ରାଜ୍ୟ ଭାଗ୍ୟ ଏବେ ଆମକୁ ମିଳୁଛି। ତେଣୁ ଇଏ କେତେ ଖୁସିର କଥା।
ବାବା ପଚାରିଲେ, ଏଠାରେ ଯେଉଁମାନେ ବସିଛ ସମସ୍ତେ କ'ଣ 84 ଜନ୍ମ ନେବେ? କେହି 80 82 ଜନ୍ମ ମଧ୍ୟ ନେବେ। କ'ଣ ସମସ୍ତେ ପାସ୍ ହେବ? କ'ଣ ଜ୍ଞାନ ମାର୍ଗରୁ ବିଚ୍ୟୁତ ହୋଇଥିବା ଆତ୍ମାମାନଙ୍କର ଜନ୍ମ କମ୍ ବେଶୀ ହେବ ନାହିଁ? ଅବସ୍ଥା ଅନୁସାରେ ହିଁ ପ୍ରତ୍ୟେକଙ୍କର ପାଠ ହେବ ନା? ବହୁତ ଅଛନ୍ତି ଯେଉଁମାନେ ଆଶ୍ଚର୍ଯ୍ୟ ଭାବେ ଜ୍ଞାନ ଛାଡ଼ିଦେବେ, ପୁଣି ସତ୍ୟଯୁଗରେ କିପରି ଆସିବେ? ସେମାନେ ତ ପ୍ରଜାରେ ମଧ୍ୟ ବହୁତ ଡେରିରେ ଆସିବେ, କାହିଁକି ନା ଗ୍ଳାନି କରୁଛନ୍ତି। ଯେବେ କେହି ମରିଯାଆନ୍ତି ତେବେ ଏହି ସମୟରେ କିଛି ମାତ୍ରାରେ ବୈରାଗ୍ୟ ଆସିଥାଏ। ତାକୁ କୁହାଯାଏ ଶ୍ମଶାନ ବୈରାଗ୍ୟ। ଶ୍ମଶାନରୁ ବାହାରି ବଜାରକୁ ଗଲେ ତ ଖଲାସ, ଯାଇ ମାଂସ ମଦ କିଣିବେ। ଏହି ସମୟ ହେଉଛି ସାରା ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ଆସିବାର ସମୟ। ବାବା ବୁଝାଉଛନ୍ତି, ବୈରାଗ୍ୟ ଦୁଇ ପ୍ରକାରର ଅଟେ। ନିବୃତ୍ତି ମାର୍ଗୀଙ୍କର ହେଉଛି ହଦ୍ର ବୈରାଗ୍ୟ। ସେମାନେ ପ୍ରବୃତ୍ତି ମାର୍ଗ ପାଇଁ ଜ୍ଞାନ ଦେବେ ହିଁ ନାହିଁ। ଉଭୟ ପବିତ୍ର ହୁଅ ଏକଥା ସେମାନେ କହିପାରିବେ ନାହିଁ। ଗୀତା ସେମାନେ ଶୁଣାଇ ପାରିବେ ନାହିଁ। ତୁମକୁ ତ ଜ୍ଞାନର ସାଗରଙ୍କଠାରୁ ଜ୍ଞାନ ମିଳୁଛି।
ତେଣୁ ବାବା କହୁଛନ୍ତି ବୈରାଗ୍ୟ ପୁଣି ଦୁଇ ପ୍ରକାର, ଗୋଟେ ହଦ୍ର ବୈରାଗ୍ୟ, ଗୋଟେ ବେହଦ୍ର ବୈରାଗ୍ୟ। ତେଣୁ କେହି କେହି ଶ୍ମଶାନ ବୈରାଗ୍ୟ, ବାବାଜୀ ବୁଝାଉଛନ୍ତି ଶ୍ମଶାନ ବୈରାଗ୍ୟ ମାନେ କିଛି ସମୟ ପାଇଁ କେବଳ ବୈରାଗ୍ୟ। ଯଦି ଶ୍ମଶାନ ଘାଟରେ କାହାର ଜଣଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ଶବ ସଂସ୍କାର କଲାବେଳେ ସେତେବେଳେ ଦୁଃଖୀ ହେଇକି କିଛି ସମୟ ବୈରାଗ୍ୟ ବୃତ୍ତି ଆସିଥାଏ, ସେଇ ସମୟରେ ବୈରାଗ୍ୟଯୁକ୍ତ କଥା ବି କହିଥାନ୍ତି। କିନ୍ତୁ ଶ୍ମଶାନରୁ ଯେତେବେଳେ ମାର୍କେଟକୁ ପଳେଇ ଆସନ୍ତି ସେତେବେଳେ ଏଇ ଦୁନିଆର ସବୁ କଥା ଦେଖାଯାଏ। ପୁଣି ସେମାନେ ମଦ ମାଂସ କିଣିକି ଖାଆନ୍ତି। ତେଣୁ ମଦ ମାଂସ ଖାଇବା ଇଏ କେତେ ସମୟ ନଷ୍ଟ ହେବାର କଥା। ତେଣୁ ବାବା କହୁଛନ୍ତି ଏମିତି ବୈରାଗ୍ୟ ବୃତ୍ତି ଧାରଣ କରିବା ପ୍ରବୃତ୍ତି ମାର୍ଗର ସନ୍ନ୍ୟାସୀମାନଙ୍କର ବୈରାଗ୍ୟ ବୃତ୍ତିକୁ ବେହଦ୍ର ବୈରାଗ୍ୟ କୁହାଯାଉଛି। ଆଉ ଯେଉଁମାନେ ନିବୃତ୍ତି ମାର୍ଗର ସନ୍ନ୍ୟାସ ଧାରଣ କରୁଛନ୍ତି, ସାଧୁ ସନ୍ନ୍ୟାସୀ ଯାହାକୁ ଆମେ କହୁଛନ୍ତି, ଗେରୁଆ ବସ୍ତ୍ର ଧାରଣ କରୁଛନ୍ତି, ସେମାନେ ହେଉଛନ୍ତି ନିବୃତ୍ତି ମାର୍ଗର ସନ୍ନ୍ୟାସୀ। ତେଣୁ ସେମାନେ କେବେ କହିପାରିବେ ନାହିଁ ଏଇଭଳି ପବିତ୍ରତା ବ୍ରତ ଧାରଣ କରିବା ପାଇଁ।
ସେମାନେ ବୁଝୁଛନ୍ତି ମଧ୍ୟ, କିନ୍ତୁ ତାଙ୍କର ଭୟ ରହିଥାଏ। ଆଗକୁ ଗଲେ ମାନିଯିବେ ଯେ ବାସ୍ତବରେ ଗୀତା ଜ୍ଞାନ କୃଷ୍ଣ ଶୁଣାଇ ନଥିଲେ। ଯଦି ଏବେ କହିଦେବ ତେବେ ତାଙ୍କର ସବୁ ଶିଷ୍ୟମାନେ ପଳାଇଯିବେ। ତୁରନ୍ତ କହିବେ ଏହାଙ୍କୁ ବିକେମାନଙ୍କର ଯାଦୁ ଲାଗିଛି। ଏବେ ବାବା ବୁଝାଉଛନ୍ତି, ଯଦି ଦେବତା ହେବାର ଅଛି ତେବେ ଦୈବୀ ଗୁଣ ଧାରଣ କର। ମୁଖ୍ୟ କଥା ହେଉଛି ପବିତ୍ରତା। ଏଠାରେ ମନୁଷ୍ୟମାନଙ୍କର ଖାଦ୍ୟ ପାନୀୟ ଦେଖ କେତେ ଆସୁରୀ ଅଟେ। ଜନ୍ମ ଜନ୍ମାନ୍ତର ପାପ ଆତ୍ମା ଅଟନ୍ତି, ପୁଣ୍ୟାତ୍ମା ଜଣେ ବି ନାହାନ୍ତି। ଏବେ ତୁମେ ପୁଣ୍ୟାତ୍ମା ହେବା ପାଇଁ ପୁରୁଷାର୍ଥ କରୁଛ। ସତ୍ୟ ଯୁଗରେ ସମସ୍ତେ ପୁଣ୍ୟ ଆତ୍ମା ହୋଇଥାନ୍ତି। ସେଠାରେ ସମସ୍ତେ ଶ୍ରେଷ୍ଠାଚାରୀ ପାବନ ହିଁ ହେବେ। ଏଠାରେ ସମସ୍ତେ ଭ୍ରଷ୍ଟାଚାରୀ ପତିତ ଅଟନ୍ତି। ସତ୍ୟ ଯୁଗରେ ପାଞ୍ଚ ବିକାର ନଥାଏ।
ତେଣୁ ଆମକୁ ସତ୍ୟଯୁଗ ଦୁନିଆ ଯେଭଳି ଥିଲା ଆମେ ସେଇଭଳି ହେବାକୁ ପଡ଼ିବ। ଯେହେତୁ ସେଇ ଦୁନିଆରେ ପାଞ୍ଚ ବିକାର ନଥାଏ, ସେ ଦୁନିଆରେ ଭ୍ରଷ୍ଟାଚାର ନଥାଏ, ତେଣୁ ଏବେ ଆମେ ଶ୍ରେଷ୍ଠାଚାରୀ ହେବା। ତେଣୁ ଶ୍ରେଷ୍ଠାଚାରୀ ହେବା ପାଇଁ ଆମକୁ ମଧ୍ୟ ଦେବୀ ଦେବତାଙ୍କର ଭୋଜନ ବି ସ୍ୱୀକାର କରିବା ଦରକାର। ଆମର ଖାନପାନକୁ ମଧ୍ୟ ଶୁଦ୍ଧ କରିବା ଦରକାର, କାରଣ ଖାଦ୍ୟର ପ୍ରଭାବ ଆମର ମନ ଉପରେ ପଡ଼ିଥାଏ। ତେଣୁକରି ଆମକୁ ଶୁଦ୍ଧ ପବିତ୍ର କରିବା ଦରକାର।
ତୁମର ତିନି ଜଣ ପିତା ଅଟନ୍ତି, ଲୌକିକ, ପାରଲୌକିକ, ଅଲୌକିକ। ଭକ୍ତି ମାର୍ଗରେ ଲୌକିକ ପିତା ଥାଇ ମଧ୍ୟ ପାରଲୌକିକ ପିତାଙ୍କୁ ମନେ ପକାଉଛନ୍ତି। ଏଠାରେ ତ ଏହି ବାବା ଏବଂ ଦାଦା ୱାଣ୍ଡରଫୁଲ ଅଟନ୍ତି, ଉଭୟ ବସିଛନ୍ତି। ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ, ପୁଣି ଘଡ଼ିକୁ ଘଡ଼ି ଭୁଲି ଯାଉଛ।
ତେଣୁ ଆମର ତିନି ଜଣ ପିତା ଅଛନ୍ତି, ଜଣେ ଲୌକିକ ଅର୍ଥାତ୍ ଶାରୀରିକ ପିତା, ଆଉ ପୁଣି ପାରଲୌକିକ ପିତା ଅର୍ଥାତ୍ ଆତ୍ମାର ପିତା ପରମାତ୍ମା, ଯାହାକୁ ଗଡ୍, ଈଶ୍ୱର, ଆଲ୍ଲା କହିକି ସମସ୍ତେ ଡାକୁଛନ୍ତି। ତେଣୁ ଲୌକିକ ପିତା ଥିଲେ ମଧ୍ୟ ପାରଲୌକିକ ପିତାଙ୍କୁ ସମସ୍ତେ ଡାକିଥାନ୍ତି। କିନ୍ତୁ ପାରଲୌକିକ ପିତାଙ୍କର ପରିଚୟ ଆମେ ଯାହାଦ୍ୱାରା ଜାଣିଲେ, ବ୍ରହ୍ମାଙ୍କ ଶରୀରରେ ପରମ ପିତା ପରମାତ୍ମା ପ୍ରବେଶ କଲେ, ତେଣୁ ବ୍ରହ୍ମା ବାବା ମଧ୍ୟ ଆମର ଅଲୌକିକ ପିତା ହେଇଗଲେ।
ନିରାକାର ଓ ସାକାର ଉଭୟ ଏକତ୍ର ଅଛନ୍ତି। ଉଭୟଙ୍କର ଉଚ୍ଚ ଆସନ ଅଟେ। ଏହାଙ୍କଠାରୁ ବଡ଼ କେହି ନାହାନ୍ତି ଏବଂ କେତେ ସାଧାରଣ ରୀତିରେ ବସିଛନ୍ତି। ପିଲାମାନଙ୍କ ପାଇଁ ପାଠପଢ଼ା ମଧ୍ୟ କେତେ ସହଜ ଅଟେ।
ବାବା କେବଳ କହୁଛନ୍ତି ନିଜକୁ ଆତ୍ମା ବୋଲି ଭାବ।
ତେଣୁ ବାବା କହୁଛନ୍ତି ଭଗବାନ କେତେ ସାଧାରଣ ରୂପରେ ବୃଦ୍ଧ ମାନବ ତନରେ ପ୍ରବେଶ କରିକି ଜ୍ଞାନ ଦେଲେ। ତେଣୁ ଆମେ ଯଦି ଜାଣିପାରିବା ନାହିଁ ଯେ ପ୍ରକୃତରେ ଭଗବାନ କିଏ ବୋଲି, ତାହେଲେ ଆମେ କେତେ ଲସ୍ ଆମର ହେବ। ତେଣୁ ନିରାକାର ରୂପରେ ଜ୍ୟୋତିର୍ବିନ୍ଦୁ ବାବା ଆଉ ସାକାର ରୂପରେ ବ୍ରହ୍ମା ବାବା, ଦୁଇ ଜଣ କେତେ ସାଧାରଣ ରୂପରେ ଅଛନ୍ତି, କିନ୍ତୁ ସବୁଠାରୁ ବଡ଼ ନିରାକାର ପରମାତ୍ମା ବଡ଼, ସବୁଠାରୁ ବଡ଼ ହାଏଷ୍ଟ ଅଥରିଟି। ତାଙ୍କ ପରେ ହେଉଛନ୍ତି ବ୍ରହ୍ମା ବାବା ବଡ଼, କାରଣ ବ୍ରହ୍ମାଙ୍କ ତନରେ ହିଁ ଶିବ ବାବା ପ୍ରବେଶ କଲେ ଆଉ ବ୍ରହ୍ମା ବାବାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ବ୍ରହ୍ମା ବାବା ଆମର ମା ହେଲେ। ତେଣୁ ମାତା ପିତା ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼। ତେଣୁ ଆମେ ତାଙ୍କର ଆଜ୍ଞାକାରୀ ଇମାନଦାର ବଚ୍ଚା, ବଫାଦାର ବଚ୍ଚା ହେବା ଦରକାର, ଆମେ ବିଶ୍ୱସ୍ତ ବଚ୍ଚା ହେବା ଦରକାର।
ଆଜିର ବରଦାନ ଅଛି ରୁହାବ ଅର୍ଥାତ୍ ଆତ୍ମିକ ନିଶା ଏବଂ ରହମ ଅର୍ଥାତ୍ ଦୟାର ଗୁଣ ଦ୍ୱାରା ବିଶ୍ୱର ନବନିର୍ମାଣ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିଶ୍ୱ କଲ୍ୟାଣକାରୀ ହେବା ପାଇଁ ମୁଖ୍ୟ ରୂପରେ ଦୁଇଟି ଧାରଣା ନିତ୍ୟାନ୍ତ ଜରୁରୀ ଅଟେ। ଗୋଟିଏ ହେଲା ଈଶ୍ୱରୀୟ ନିଶା ଏବଂ ଦ୍ୱିତୀୟରେ ଦୟାଭାବ। ଯଦି ଈଶ୍ୱରୀୟ ଆତ୍ମିକ ନିଶା ଏବଂ ଦୟାଭାବ ଦୁଇଟି ଯାକ ଏକା ସାଥିରେ ଏବଂ ସମାନ ପରିମାଣରେ ରହିବ, ତେବେ ତୁମର ସ୍ଥିତି ଆତ୍ମ ଅଭିମାନୀ ବା ଅଲୌକିକ ହୋଇଯିବ। ତେଣୁ ଯେତେବେଳେ ବି କୌଣସି କର୍ତ୍ତବ୍ୟ କରୁଛ ବା ମୁଖ ଦ୍ୱାରା କୌଣସି ଶବ୍ଦ ଉଚ୍ଚାରଣ କରୁଛ, ତେବେ ଚେକ୍ କର ଯେ ଆତ୍ମିକ ନିଶା ଏବଂ ଦୟାଭାବ ସମାନ ରୂପରେ ଅଛି। ଶକ୍ତିମାନଙ୍କ ଚିତ୍ରରେ ମଧ୍ୟ ଏହି ଦୁଇଟି ଗୁଣର ସମାନତା ଦେଖାଇଥାନ୍ତି। ଏହା ଆଧାରରେ ହିଁ ବିଶ୍ୱ ନବନିର୍ମାଣର ନିମିତ୍ତ ହୋଇପାରିବ।
ତେଣୁ ଆଜି ଆମେ ବିଶ୍ୱ ନବନିର୍ମାଣ କାର୍ଯ୍ୟର ନିମିତ୍ତ ହେବା ପାଇଁ ବାବା ବରଦାନ ଦେଉଛନ୍ତି, ବଚ୍ଚେ ବିଶ୍ୱ କଲ୍ୟାଣକାରୀ ଆତ୍ମା ହୁଅ। ତେଣୁ ବିଶ୍ୱ କଲ୍ୟାଣକାରୀ ଆତ୍ମା ହେବା ପାଇଁ ଆମର ଦୁଇଟା ଗୁଣ ଦରକାର। ସେ ଦୁଇଟା ଗୁଣ ହେଲା ଗୋଟେ ଆତ୍ମିକ ନିଶା ଆଉ ଗୋଟେ ହେଉଛି ରହମ ଦିଲ ବା ଦୟାର ଭାବନା। ଯେତେବେଳେ ଆମ ପାଖରେ ଏଇ ଦୁଇଟି ଗୁଣ ଆସିଯିବ, ସେତେବେଳେ ଆମେ ଅଲୌକିକ ଆତ୍ମା ହେଇପାରିବା, ଆମ ଭିତରେ ରୁହାନି ଶକ୍ତି ଆସିପାରିବ। ତେଣୁକରି ବାବା କହୁଛନ୍ତି ଶକ୍ତିମାନଙ୍କୁ ପାଖରେ ଏଇ ଦୁଇଟା ଗୁଣ ସମାନ ଭାବରେ ଥାଏ। ତେଣୁ ସମାନ ସମୟରେ ଆଉ ସମାନ ଭାବରେ ରହିବା ଏଇ ଦୁଇଟା ଗୁଣ, ତାକୁ ହିଁ ପ୍ରକୃତ ଶକ୍ତି ରୂପା ଦେବୀ ବୋଲି କୁହାଯିବ। ସେଇ ଦୁଇଟା କ'ଣ? ଗୋଟେ ହେଲା ଆତ୍ମିକ ନିଶା ଆଉ ଗୋଟେ ହେଉଛି ରହମ ଦିଲ। ତେଣୁ ସମସ୍ତଙ୍କ ପ୍ରତି ଆମର ରହମର ଭାବନା ରହିବା ଉଚିତ।
ସ୍ଲୋଗାନ: ବାବାଙ୍କର ସ୍ନେହର ପ୍ରତିଦାନରେ ନିଜର ବ୍ୟର୍ଥ ସଂକଳ୍ପକୁ ସ୍ୱାହା କରିଦେବା ହିଁ ପ୍ରକୃତ ବଳିଦାନ।
ତେଣୁ ପ୍ରକୃତ ବଳିଦାନ ହେଉଛି ଆମେ କ'ଣ କରିବା ନା ଆମେ ବ୍ୟର୍ଥ ସଂକଳ୍ପକୁ ସ୍ୱାହା କରିଦେବା, ଅର୍ଥାତ୍ ସବୁ ଆକ୍ସେପ୍ଟ କରିବା। ଡ୍ରାମାର ପ୍ରତି ସିନ୍କୁ ଆମେ ଆକ୍ସେପ୍ଟ ଯଦି କରିନେବା, ତାହେଲେ ଆମର ବ୍ୟର୍ଥ ସଂକଳ୍ପ ଚାଲିବ ନାହିଁ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା ଶିବ ବାବା, ସ୍ନେହୀ ବାବା ଶିବ ବାବା, ଶିବ ବାବା।
କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। ଦିବ୍ୟ ଗୁଣ ରୂପୀ ମୋତି ମାଣିକ୍ୟରେ ସନ୍ତାନକୁ ସଜାଇଲ। ବଦଳିଲା ଏଇ ଭୂଇଁ ଆକାଶ, ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। ତ୍ରିନେତ୍ରରେ ତିନି ଲୋକକୁ ଦେଖାଇ କ୍ଷଣକେ ବଦଳାଇଲ। ତ୍ରିନେତ୍ରରେ ତିନି ଲୋକକୁ ଦେଖାଇ କ୍ଷଣକେ ବଦଳାଇଲ। ଦେବଙ୍କର ଦେବ ହେ ମହାଦେବ, ଅଗତିର ଗତି ଜ୍ଞାନ ଦେଲ। ଗୁଞ୍ଜି ଉଠେ ଧ୍ୱନି ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ମିଠା।